ଓଡ଼ିଶାରୁ ଫେରୁଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମଝି ଆକାଶରେ ଘଟିଲା ଏମିତି ଘଟଣା। ରାସ୍ତା ଭୁଲିଗଲେ ଯୋଗୀଙ୍କ ପାଇଲଟ। ଆଉ ମଝି ଆକାଶରେ ଘୁରି ବୁଲିଲା ଯୋଗୀଙ୍କ ହେଲିକପ୍ଟର। ହଁ ଦର୍ଶକ ବନ୍ଧୁ, ଗତକାଲି ଓଡ଼ିଶାକୁ ଆସିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଓଡ଼ିଶାରେ ଆସି ସିଧାସଳଖ ମାଫିଆମାନଙ୍କୁ କରିଥିଲେ ଟାର୍ଗେଟ। ଏହାପରେ ଓଡ଼ିଶାରୁ ଫେରୁଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ହଠାତ୍ ମଝି ଆକାଶରେ ରାସ୍ତା ଭୁଲିଗଲେ ଯୋଗୀ ଆଦିତ୍ୟନାଥଙ୍କ ପାଇଲଟ, ଯାହାଫଳରେ କିଛି ସମୟ ପର୍ଯ୍ୟନ୍ତ ମଝି ଆକାଶରେ ଘୁରି ବୁଲିଲା ଯୋଗୀ ଆଦିତ୍ୟନାଥଙ୍କ ହେଲିକପ୍ଟର। ସଭାସ୍ଥଳୀରେ ପହଞ୍ଚିବା ପୂର୍ବରୁ ଅନ୍ୟ ଏକ ସଭାସ୍ଥଳୀରେ ପହଞ୍ଚିଗଲେ ଯୋଗୀ। ହଁ ଆଜ୍ଞା, ମଝି ଆକାଶରେ ରାସ୍ତା ଭୁଲିଗଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଇଲଟ, ଯାହାଫଳରେ ପୂର୍ବ ଚମ୍ପାରନ ବଦଳରେ ପଶ୍ଚିମ ଚମ୍ପାରନରେ ପହଞ୍ଚିଗଲେ ମୁଖ୍ୟମନ୍ତ୍ରୀ। ଆକାଶରେ ହେଲିକପ୍ଟର କିଛି ସମୟ ଘୁରିବା ପରେ ପୁଣି ଥରେ ଠିକଣା ସ୍ଥାନରେ ପହଞ୍ଚିଗଲେ। ହଁ ଦର୍ଶକ ବନ୍ଧୁ, ଗୁରୁବାର ବିହାରର ଏକ ପୂର୍ବ ଚମ୍ପାରନରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବାକୁ ଯାଉଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମାତ୍ର ସଭାସ୍ଥଳରେ ପହଞ୍ଚିବା ପୂର୍ବରୁ ମଝି ଆକାଶରେ ହଠାତ୍ ତାଙ୍କ ହେଲିକପ୍ଟର ଚଲାଉଥିବା ପାଇଲଟ ରାସ୍ତା ଭୁଲି ଯାଇଥିଲେ, ଯାହାଫଳରେ ପୂର୍ବ ଚମ୍ପାରନ ବଦଳରେ ପହଞ୍ଚିଗଲେ ପଶ୍ଚିମ ଚମ୍ପାରନରେ। ମଝି ଆକାଶରେ କିଛି ସମୟ ଘୁରିବା ପରେ ପୁଣି ଥରେ କଣ୍ଟ୍ରୋଲକୁ ନେଇ ସଭାସ୍ଥଳୀ ନିକଟରେ ଥିବା ହେଲିପ୍ୟାଡ୍ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରାଇଥିଲେ। ଏହାକୁ ନେଇ ଯୋଗୀ ଆଦିତ୍ୟନାଥ କହିଛନ୍ତି, ସେ ପ୍ରଥମେ ଚମ୍ପାରନରେ ପହଞ୍ଚିବା ପାଇଁ ଯୋଜନା ହୋଇଥିଲା, ହେଲେ ପାଇଲଟ ରାସ୍ତା ଭୁଲିଯିବାରୁ ଅନ୍ୟ ଏକ ସଭାସ୍ଥଳୀକୁ ନେଇଯାଇଥିଲେ। ସେଠାରୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପରେ ଚମ୍ପାରନରେ ପହଞ୍ଚିଛନ୍ତି ଯୋଗୀ ଆଦିତ୍ୟନାଥ। ୟୁପି ମୁଖ୍ୟମନ୍ତ୍ରୀ ଗୁରୁବାର ପ୍ରଥମେ ପ୍ରଚାର ପାଇଁ ପୁରୀ ଲୋକସଭା କ୍ଷେତ୍ରରେ ପହଞ୍ଚିଥିଲେ। ଏହାପରେ ମାହାଙ୍ଗାରେ ସଭା କରିବା ପରେ ବିହାର ଅଭିମୁଖେ ଯାଇଥିଲେ। ସେଠାରେ ପୂର୍ବ ଚମ୍ପାରନରେ ପ୍ରଥମେ ପହଞ୍ଚିବାର ଥିଲା, ହେଲେ ପାଇଲଟ ରାସ୍ତା ଭୁଲିଯିବାରୁ ପୂର୍ବ ଚମ୍ପାରନ ବଦଳରେ ପଶ୍ଚିମ ଚମ୍ପାରନରେ ପହଞ୍ଚିଗଲେ ଯୋଗୀ ଆଦିତ୍ୟନାଥ ଏବଂ ସେଠାରେ ଜନସଭାକୁ ସମ୍ବୋଧିତ କରିବା ପରେ ପୂର୍ବ ଚମ୍ପାରନ ପହଞ୍ଚି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। Bureau report, Odisha Bhaskar.